ବିକାଶ ପଥରେ ଯୋଡି ହେଲା ସମ୍ବଲପୁର ଜିଲ୍ଲା। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। କୁଚିଣ୍ଡା ମୁକୁନ୍ଦି ପଡ଼ିଆରେ ହେଲିକପ୍ଟର ଯୋଗେ ଓହ୍ଲାଇ ଜନ ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କ ସମସ୍ୟା ଶୁଣିବା ସହ ଦାବିପତ୍ର ଗ୍ରହଣ କରିଛନ୍ତି। ମନ୍ଦିର ମସଜିଦର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ କମ୍ୟୁନିଟି ସେଣ୍ଟରର ଦାବି ଆଗାମୀ 7 ଦିନ ଭିତରେ ପୂରଣ ହେବ ବୋଲି କହିଛନ୍ତି। ସେହିପରି କୁଚିଣ୍ଡା ଅଞ୍ଚଳରେ ଲାଗି ରହିଥିବା ପିଇବା ପାଣି ସମସ୍ୟା 48 ଘଣ୍ଟାରୁ 70 ଘଣ୍ଟା ଭିତରେ ସମାଧାନ ହେବ ବୋଲି 5T ସଚିବ କୁଚିଣ୍ଡାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଜନସାଧାରଣ ଦେଇଥିବା ଦାବିପତ୍ରର ତର୍ଜମା କରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ସମ୍ପୃକ୍ତ ବିଭାଗ ଆସନ୍ତା ମାସେ ଭିତରେ ଏହାର ରିପୋର୍ଟ 5T ସଚିବଙ୍କୁ ପ୍ରଦାନ କରିବେ। ତେବେ କୁଚିଣ୍ଡାରେ ପାଖାପାଖି 20ରୁ 25 ମିନିଟ୍ ରହିବା ପରେ ସେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଯାଇ ସେଠାକାର ଉନ୍ନତି ପାଇଁ ସୁରେନ୍ଦ୍ର ସାଏଙ୍କ ପରିବାର ଲୋକ ତଥା ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି। ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁର ଖିଣ୍ଡାର ବିକାଶ ସହ ଏହାକୁ ଏକ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 6 କୋଟି 41 ଲକ୍ଷ ଟଙ୍କା ମଧ୍ୟ ଅନୁମୋଦନ କରିଛନ୍ତି। ଏହାସହ ରେଙ୍ଗାଲି ହାଇସ୍କୁଲ ପଡ଼ିଆରେ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଯୋଗ ଦେଇଥିଲେ ସେ। ସେଠାରେ ମଧ୍ୟ ରେଙ୍ଗାଲି ଅଞ୍ଚଳର ବିକାଶ ନେଇ ପ୍ରତିଶ୍ରୁତି ଦେବା ସହ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ବିଡିଓଙ୍କୁ ଅନୁରୋଧ କରିବି, ସବ୍ କଲେକ୍ଟରଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ପିଟିସନକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ପ୍ରତ୍ୟେକ ପିଟିସନକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ଗୋଟେ ମାସ ଭିତରେ ଆପଣମାନେ ଚିଠି ପାଇବେ ଏଇ ଦରଖାସ୍ତରେ କଣ ସମାଧାନ ହେଲା। ତ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଗୋଟେ ସପ୍ତାହ ଭିତରେ ଆପଣ ଅର୍ଡର ପାଇବେ। ପିଇବା ପାଣିରେ ଯୋଉ ବି ଅସୁବିଧା ଥିବ, ମୁଁ ଅନୁରୋଧ କରିବି 48 ଘଣ୍ଟାରୁ 72 ଆୱାର୍ସ ଭିତରେ ଆପଣ ସେଇଟାକୁ ସମାଧାନ କରିବେ। ଅନ୍ୟ ଯୋଉ ବି ପିଟିସନ ଅଛି, ସେଇଟାକୁ ମାସ ଆମେ ନେବା, ନେଇକି ମାସ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଆପଣମାନଙ୍କୁ ଫୋନ ଆସିବ, ଆପଣ ମା ଆପଣ ଅମୁକ ତାରିଖରେ କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆପଣ ଦରଖାସ୍ତ ଦେଲେ, ସେ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ।